ଭୁଲ କରିବି ଏହି କେତୋଟି ସ୍ତ୍ରୀ, ଏହି କେତୋଟି ମହିଳାମାନେ ନବରାତ୍ରି ପୂଜା ବ୍ରତ ରଖନ୍ତୁ ନାହିଁ। ନବରାତ୍ରି ହିନ୍ଦୁ ଧର୍ମର ଏକ ପବିତ୍ର ବିଶେଷ 9ଟି ଦିନ ହୋଇଥାଏ। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ଅକ୍ଟୋବର 17ରୁ ଅକ୍ଟୋବର 25 ଏହି 9ଟି ଦିନକୁ ନବରାତ୍ରି ରୂପେ ପାଳନ କରାଯିବ। ଭକ୍ତମାନେ ଏହି ନବରାତ୍ରିରେ ମା ଦୁର୍ଗା, ମା ଲକ୍ଷ୍ମୀ ଏବଂ ମା ସରସ୍ୱତୀଙ୍କୁ ପ୍ରସନ୍ନ କରାଇବା ପାଇଁ ନବରାତ୍ରି ପୂଜା ବା ନବରାତ୍ରି ବ୍ରତକୁ କରିଥାନ୍ତି। ଏହି 9ଟି ଦିନ ଭକ୍ତମାନେ ନିଷ୍ଠାର ସହ ମାଙ୍କୁ ପୂଜା କରିବା ସହିତ ନବମ ଦିନକୁ ନବମୀ ରୂପେ ବହୁ ଧୁମଧାମରେ ପାଳନ କରନ୍ତି ଏବଂ ଏହାର ପରଦିନକୁ ଦଶହରା ରୂପେ ପାଳନ କରାଯାଇଥାଏ। ମୁଖ୍ୟତଃ ଏହି ନବରାତ୍ରିରେ ମା ଦୁର୍ଗା, ମା ସରସ୍ୱତୀ ଏବଂ ମା ଲକ୍ଷ୍ମୀଙ୍କର 9ଟି ରୂପକୁ 9 ଦିନରେ, ଅର୍ଥାତ୍ ପ୍ରତ୍ୟେକ ଦିନ ମାଙ୍କର ଏକ ରୂପକୁ କ୍ରମାଙ୍କ ଭାବରେ ପୂଜା କରାଯାଇଥାଏ। ଏହି ପବିତ୍ର ନବରାତ୍ରିର ଏକ ମାନ୍ୟତା ରହିଅଛି। ମା ଦୁର୍ଗା ଦେବଦେବ ମହାଦେବ ଶିବଙ୍କୁ ବିବାହ କରିବା ପାଇଁ ଏହି 9ଟି ଦିନ ଅତ୍ୟନ୍ତ କଠିନ ଭାବେ ତପସ୍ୟା କରିଥିଲେ। ସେହିପରି ଏହି 9ଟି ଦିନ କୌଣସି ମହିଳା ପୁରୁଷମାନେ ନିଜର ଭକ୍ତି ଆରାଧନା ସହିତ ମାଙ୍କୁ ପ୍ରସନ୍ନ କରାଇବା ଦ୍ୱାରା ମା ଅତି ସହଜରେ ପ୍ରସନ୍ନ ହୁଅନ୍ତି ଏବଂ ସେମାନଙ୍କର ପ୍ରତ୍ୟେକ ଇଚ୍ଛା ମନବାଞ୍ଛା ପୂରଣ କରନ୍ତି। କିନ୍ତୁ ଏହି ସ୍ତ୍ରୀ ମହିଳାମାନେ ଭୁଲ କରିବି ଏହି ମହାନ ନବରାତ୍ରିର ଓଷା ବ୍ରତ କରିବା ସେମାନଙ୍କ ପାଇଁ କଦାପି ଉଚିତ ହୋଇନଥାଏ। ମାନ୍ୟତା ଅନୁସାରେ ଏହି ମହିଳାମାନେ ନବରାତ୍ରି ବା ନବମୀ ଠାରୁ ଦୂରେଇ ରହିବା ସେମାନଙ୍କ ପାଇଁ ଶୁଭଫଳିତ ହୋଇଥାଏ, ନଚେତ୍ ମା ଦୁର୍ଗାଙ୍କର କ୍ରୋଧ ସେମାନଙ୍କୁ ସହିବାକୁ ପଡ଼େ। ଏମାନଙ୍କ ଜୀବନରେ କିଛି ଏପରି ଘଟିଥାଏ, ସେମାନେ କଦାପି ଭାବନା ବି କରିନଥିବେ ଏବଂ ସ୍ୱାମୀମାନଙ୍କର ଜୀବନ ପ୍ରତି ବି ମଧ୍ୟ ବିପଦ ସଙ୍କଟ ମାଡ଼ି ଆସିଥାଏ। ତେଣୁ ଭୁଲ କରି ବି ଏହି କେତୋଟି ମହିଳା ସ୍ତ୍ରୀମାନେ ନବରାତ୍ରି ବ୍ରତ ବା ପୂଜାକୁ କରନ୍ତୁ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଖିବା କେଉଁ ନାରୀମାନଙ୍କୁ ପବିତ୍ର ନବରାତ୍ରିର ଏହି ପବିତ୍ର 9ଟି ଦିନଠାରୁ ନିଜକୁ ଦୂରେଇ ରଖିବା, ନବରାତ୍ରି ବ୍ରତ ବା ପୂଜା ନ କରିବା ତାଙ୍କ ପାଇଁ ଏବଂ ତାଙ୍କ ଘର ପରିବାର ପାଇଁ କିପରି ଉଚିତ ହୋଇଥାଏ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ସର୍ବପ୍ରଥମେ ଯେଉଁ ମହିଳାମାନେ ନିଜର ସ୍ୱାମୀଠାରୁ ଅଲଗା ହୋଇ ରୁହନ୍ତି ବା ସ୍ୱାମୀ ସହ କୌଣସି ସମ୍ପର୍କ ରଖନ୍ତି ନାହିଁ, ଅର୍ଥାତ୍ ଛାଡ଼ପତ୍ର ଦେଇଥିବା ମହିଳାମାନେ କଦାପି ନବରାତ୍ରି ପୂଜା କରନ୍ତୁ ନାହିଁ। ବାହାଘର ପରି ଏକ ପବିତ୍ର ବନ୍ଧନରେ ଯେଉଁ ମହିଳା, ଯେଉଁ ପୁରୁଷମାନେ ବାନ୍ଧି ହୋଇ ରହିପାରନ୍ତି ନାହିଁ, ସେହିପରି ପୁରୁଷ ମହିଳାମାନଙ୍କ ପାଇଁ ଏହି ପବିତ୍ର ନବରାତ୍ରି ପୂଜା କରିବା ଅଶୁଭ ହୋଇଥାଏ। ମାନ୍ୟତା ଅନୁସାରେ ଏହି ନବରାତ୍ରି ମା ଦୁର୍ଗାଙ୍କର ଶିବ ପ୍ରତି ଥିବା ଭଲ ପାଇବାର ପରୀକ୍ଷାର ଦିନ ହୋଇଥିଲା। ଏହି 9ଟି ଦିନକୁ ଉଭୟ ସ୍ୱାମୀ ସ୍ତ୍ରୀ ପୂଜା କରିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ ଏବଂ ଏହିପରି ଦମ୍ପତିମାନଙ୍କର ପ୍ରତ୍ୟେକ ଇଚ୍ଛା ମନସ୍କାମନା ପୂରା ହୋଇଥାଏ। ତେଣୁ ସ୍ୱାମୀ ବିନା ବା ସ୍ୱାମୀ ସହ କୌଣସି ସମ୍ପର୍କ ନ ରଖିଥିବା ମହିଳାମାନେ ଏହି ବ୍ରତ, ଏହି ଓଷା କରିବା ଦ୍ୱାରା ମା ଦୁର୍ଗା ଅଶାନ୍ତ ହୁଅନ୍ତି ଏବଂ ମାଙ୍କର କ୍ରୋଧ ସେମାନଙ୍କୁ ବର୍ବାଦ ବା ନଷ୍ଟ କରିଚାଲେ। ଦ୍ୱିତୀୟରେ, ବେଶ୍ୟା ବା ଦେହ ବିକ୍ରି କରୁଥିବା କୌଣସି ମହିଳା ଏହି ନବରାତ୍ରି ପୂଜା ବ୍ରତ ରଖିବା ସେମାନଙ୍କ ପାଇଁ ବି ମଧ୍ୟ ଉଚିତ ହୋଇନଥାଏ। ନିଜର ପବିତ୍ରତା, ସ୍ୱଚ୍ଛତାକୁ ବିକ୍ରି କରି ଯେଉଁ ମହିଳାମାନେ ମା ଲକ୍ଷ୍ମୀ ବା ଧନର ଦେବୀଙ୍କୁ ନିଜ ପାଖକୁ ଆଣିଥାନ୍ତି, ସେହିପରି ମହିଳାମାନଙ୍କର ପୂଜା ବା ଭକ୍ତିକୁ ମା ଦୁର୍ଗା କଦାପି ଗ୍ରହଣ କରନ୍ତି ନାହିଁ ଏବଂ ଏହିପରି ମହିଳାମାନଙ୍କର ପୂଜା ସେମାନଙ୍କର ଜୀବନ ପ୍ରତି ଅନେକ ସଙ୍କଟ ଆଣିଥାଏ। ଏହାପରେ ଯଦି ଆପଣଙ୍କ ଶରୀରରେ କୌଣସି ରୋଗ, ସ୍ୱାସ୍ଥ୍ୟଜନିତ ସମସ୍ୟା ରହିଅଛି, ସେହିପରି ମହିଳାମାନେ ଭୁଲ କରି ଏହି ପବିତ୍ର ନବରାତ୍ରି ପୂଜା ରଖିବା ସେମାନଙ୍କ ପାଇଁ ବି ମଧ୍ୟ ଉଚିତ ହୋଇନଥାଏ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୋପ ଆପଣଙ୍କ ପ୍ରତି ବଢ଼ିଥାଏ। ଅନ୍ୟକୁ ଦେଖାଇବା ପାଇଁ, ଅନ୍ୟ ଆଗରେ ନିଜର ଭକ୍ତି ପୂଜାକୁ ଦେଖାଇବା ପାଇଁ କରୁଥିବା ପୂଜା ମା ଦୁର୍ଗାଙ୍କ ନିକଟରେ ପହଞ୍ଚି ନଥାଏ ଏବଂ ଆପଣଙ୍କର ପୂଜା ସଫଳ କଦାପି ହୋଇପାରି ନଥାଏ। କେବଳ ମନରେ ରହିଥିବା ମା ପ୍ରତି ଭକ୍ତି ଆରାଧନା ରଖିଥିବା ମହିଳା ଏବଂ ପୁରୁଷମାନଙ୍କର ପୂଜା ସଫଳ ହୋଇଥାଏ। କଦାପି ମା ଆପଣଙ୍କର କଷ୍ଟ ସହିପାରନ୍ତି ନାହିଁ କି ଆପଣଙ୍କର ଉପାସରେ ମା ପ୍ରସନ୍ନ ହୁଅନ୍ତି ନାହିଁ। ତେଣୁ ଅସୁସ୍ଥ, ସ୍ୱାସ୍ଥ୍ୟ ସମସ୍ୟା ରହିଥିବା ମହିଳାମାନେ ବିନା ଉପବାସ ନ କରି ନିଜର ଭକ୍ତି, ନିଜର ପୂଜା ଆରାଧନା ଦ୍ୱାରା ମାଙ୍କୁ ବି ମଧ୍ୟ ପ୍ରସନ୍ନ କରାଇ ପାରିବେ। ଏବଂ ଶେଷରେ ମନରେ ଅନ୍ୟ ପ୍ରତି ରଖିଥିବା ଖରାପ ହିଂସା ରଖୁଥିବା ମହିଳାମାନେ ଏବଂ ଯେଉଁ ମହିଳାମାନଙ୍କର ମନରେ କେବଳ ସ୍ୱାର୍ଥ ହିଁ ଭରି ରହିଥାଏ, ଏହିପରି ମହିଳାମାନଙ୍କର ପୂଜାକୁ ମା କଦାପି ଗ୍ରହଣ କରନ୍ତି ନାହିଁ ଏବଂ ସେମାନଙ୍କର ଉପର ଭକ୍ତି ଦ୍ୱାରା ମା ଅତ୍ୟନ୍ତ କ୍ରୋଧିତ ହୋଇଥାନ୍ତି। ଏହିପରି ମହିଳା ବ୍ୟକ୍ତିମାନଙ୍କୁ ଆଶୀର୍ବାଦ ବଦଳରେ ସେମାନଙ୍କୁ ବର୍ବାଦ କରିଦିଅନ୍ତି। ଦର୍ଶକ ବନ୍ଧୁ, ମାଙ୍କୁ ପ୍ରସନ୍ନ ଏବଂ ମାଙ୍କର ଆଶୀର୍ବାଦ ପାଇବା ପାଇଁ ଏହି ନବରାତ୍ରିକୁ ନିସ୍ୱାର୍ଥ ଏବଂ ନିଷ୍ଠା ଭାବରେ ପୂଜା କରିବା ସହିତ ସଠିକ୍ ଭାବରେ ଶାସ୍ତ୍ରର ପାଳନ କରିବା ଦ୍ୱାରା ନିଶ୍ଚିନ୍ତ ମାଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ସ୍ୱଚ୍ଛ ଏବଂ ନିର୍ମଳ ମନରେ ମାଙ୍କୁ ଡାକିବା ଦ୍ୱାରା ପ୍ରତ୍ୟେକ ଇଚ୍ଛା ଆଶା ପୂରଣ ହେବ ଏବଂ ମାଙ୍କର ଆଶୀର୍ବାଦ ଏବଂ ପ୍ରସନ୍ନତା କାମନା କରି ତଳେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖିଦିଅନ୍ତୁ। ଆଶା କରୁଅଛି ଏହି ଛୋଟ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଏବଂ ସେୟାର କରିବା ପାଇଁ ବି ମଧ୍ୟ ଭୁଲନ୍ତୁ ନାହିଁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।